ସୁନାମାଧନ କଲେଜ ଉପରେ କି ଏଠି କପି କରାହେଉଛି। ଯେଉଁ ଝିଅ କପି କରି ତାକୁ ଆମ ଆଗକୁ ଅଣାଯାଉ ଆଉ ମିଥ୍ୟା ଆରୋପ ହଟାଯାଉ। ଅସୁବିଧାଟା କହୁଛି, ଆମେ ଗେଟ୍ରୁ ଷ୍ଟାର୍ଟିଂ କରିକି କ୍ଲାସରୁମ୍ ବୋଲି ଯାଉଛୁ, ସବୁ ମାନେ ତିନି ତିନି ଥର ଚେକିଂ ହେଉଛି, ସିସିଟିଭି ଅଣ୍ଡର ବି ଏକ୍ଜାମ୍ ଦେଉଛୁ। ସେଣ୍ଟ୍ରାଲ ସ୍କ୍ୱାଡ୍ ମାନେ ଆସିକି 3 ଘଣ୍ଟା ରହିକି ଆସି ଚେକିଂ କରି ଯାଉଛନ୍ତି, ଯାହାଫଳରେ କପିର ସୀମା ହିଁ ଆସୁନି। କିନ୍ତୁ ଆମର ମିଛା ଆରୋପ ଲଗାଯାଇଛି ସୁନାମାଧନ କଲେଜ ଉପରେ କି ଏଠି କପି କରାହେଉଛି। ଯେଉଁ ଝିଅ କପି କରି ତାକୁ ଆମ ଆଗକୁ ଅଣାଯାଉ ଆଉ ମିଥ୍ୟା ଆରୋପ ହଟାଯାଉ। ଏତିକି ଆମର ନ୍ୟାୟ। ଆମ ପ୍ରିନ୍ସିପାଲଙ୍କ ନାଁରେ ଯାଞ୍ଚ ଆସିଛି। ଆମେ କଷ୍ଟ କରି ପାଠ ପଢିଛୁ, ଏମିତି କରିକି ଆମେ ଜାଣିନୁ, ତାକୁ ଦେଖିନୁ ଆମେ ଏପର୍ଯ୍ୟନ୍ତ। ଆମେ ଏପର୍ଯ୍ୟନ୍ତ ଦେଖିନୁ କିଏ ଅଣାଯାଇଛି, ସେଇଟା ଜାଣିବା ପାଇଁ ଆମେ
ଲଗାଇଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ତିନି ତିନିଟା ସିସିଟିଭି, ଗୋଟେ ରୁମ୍ରେ ତିନି ତିନିଟା ସିସିଟିଭି ଅଣ୍ଡରରେ ଏକ୍ଜାମ୍ ଦେଉଛୁ। ଆମ ଗେଟ୍ଠୁ ଆରମ୍ଭ କରିକି ଆମ ଏକ୍ଜାମ୍ ହଲ୍ ସାରିକା ତିନି ଥର ଚେକିଂ ଚାଲିଛି। ଆଉ ଯେଉଁଦିନ ବି ଏଲିଗେସନଟା ଉଠିଛି, ସେଦିନ ଆମର ହିଷ୍ଟ୍ରି ଏକ୍ଜାମ୍ ଥିଲା। ସେଦିନ ଆମର ସେଣ୍ଟ୍ରାଲ ସ୍କ୍ୱାଡ୍ ଆସିଲେ। ଏକ୍ଜାମ୍ ଷ୍ଟାର୍ଟରୁ ନେଇକି ଏକ୍ଜାମ୍ ଲାଷ୍ଟ ସାରିକା ଆମର ସେଣ୍ଟ୍ରାଲ ସ୍କ୍ୱାଡ୍ ଅଛନ୍ତି। ତ ଆମର କପି ହେଲା କେମିତି? ଆଉ ଯେଉଁ କହୁଛନ୍ତି କି ଆମ ଟିଚର ମାନେ ଆମକୁ ହେଲ୍ପ, କୌଣସି ପ୍ରକାର ବି ଆମକୁ ହେଲ୍ପ କରୁନାହାନ୍ତି। ଆମ ହଲ୍ରେ ଗୋଟିଏ ରୁମ୍ରେ ତିନି ତିନିଟା ସିସିଟିଭି ଲଗାଇଛି, କିଛି ବି ସେମିତି ହେଉନି। ଆଉ ଆମେ ଚାହୁଁଛୁ କି ଏଇ ଯେଉଁ ଏଲିଗେସନଟା ଯିଏ ଲଗେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ। ଆଉ ଯେଉଁ ବି ଅଭିଭାବକ ଏଇଟା ଲଗେଇଛନ୍ତି ଯେଉଁ ଏଲିଗେସନଟା, ତାଙ୍କୁ ଏଠିକୁ ଡକାଯାଉ, ତାଙ୍କ ଛୁଆଙ୍କୁ ଏଠି ଡକାଯାଉ, ତାଙ୍କ ପାଇଁ ପ୍ରୁଫ୍ କ'ଣ ଅଛି ଏଇଟା।